ଭୂମିକା, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି ଆକ୍ଚୁଆଲି 7ଟା 15, ନା 7ଟା 15 ନୁହଁ, 9ଟା 15 ହେଲାଣି ଆକ୍ଚୁଆଲି। ଆଉ ଘଣ୍ଟାକୁ ଦେଖୁଛି ଆପଣ, ଟାଇମ୍ ଏଠି ଦେଖିଦିଅନ୍ତୁ, 9ଟା, ଏବେ ନା, ହଁ, 9ଟା 35 ହେଲାଣି। ତ 9ଟା 35 ହେଇଗଲାଣି ଟାଇମ୍, ଆକ୍ଚୁଆଲି ମୁଁ ଜାଣିନଥିଲି। ତାପରେ ଘରେ ଏବେ ସବୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଏଠି ପିଲାମାନଙ୍କର ଟିଫିନ୍ ରେଡ଼ି ହେଉଛି। ରୁଟି ହେଇସାରିଲାଣି, ଆଉ କ'ଣ ହେବ? ଆଉ କ'ଣ ହେବ?
ପନିର ଡନ୍।
ପନିର ହେଇସାରିଲାଣି, ଚିଲି ପନିର ଯୋଉଟାକି
ଟିଫିନ ଏବେ।
ସେଟା କାଲି ନୁହଁ, ପୁରା ଫ୍ରେଶ୍, ପୁରା ଫ୍ରେଶ୍ ଅଛି। ଆଉ କ'ଣ ସବୁ ହେଉଛି ଘରେ? ଏଇଟା ହେଉଛି ପୋଖରୀ ଟ୍ରେନର ଆଣ୍ଡ ୟାର ଆଜି ଏକ୍ଜାମ୍ ଅଛି, ବେଷ୍ଟ ଅଫ୍ ଲକ୍। ତାର ଆଜି ଏକ୍ଜାମ୍ ଅଛି, ମାନେ first I think unit test one। ଆଉ ସବୁ ଚାଲିଛି। ଆଉ ବାକି ଆଉ ଟିକେ ପରେ ବ୍ରେକଫାଷ୍ଟ ହେବ, ଆପଣ ସମସ୍ତଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଏବେ ଟାଇମ୍ ହେଲା ବ୍ରେକଫାଷ୍ଟର, ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଅଛି ବ୍ରେକଫାଷ୍ଟ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବ୍ରେକଫାଷ୍ଟ ଯେମିତିକି ଆଳୁର ଗୋଟେ କିଛି ଗୋଟେ ଆଳୁ ଚୋଖା ଗୋଟେ ଅଛି, ଆଳୁ ଭଜା ଆଉ ରୁଟି ଅଛି। କେମିତି କ'ଣ ଟେଷ୍ଟ ଅଛି ଆପଣମାନଙ୍କୁ କହୁଛି।
ଏଇ ବ୍ଲଗ ବନଉଥିଲା ତ ଦେଖିଦେଲା।
ଗଲା। ଟିକେ ଗୋଡ଼ ପକେଇବ। ଅଲଗା ପ୍ରକାର ଟେଷ୍ଟ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ଚାଲିଛି। ଟାଇମ୍ ହେଇସାରିଛି, ଏବେ ଦେଖାଉଛି, ଟାଇମ୍ ହେଇସାରିଛି 12ଟା 35। ତ ଏବେ ଘରେ ସବୁ କ'ଣ ଚାଲିଛି? ଏଇଠି ଚିକେନଟା ହେଉଛି ଅଲଗା ପ୍ରକାର, ଆଉ ଏଇଟା ଗୋଟେ କ'ଣ ହେଉଛି। ବାକି ଭାତ ହେଇସାରିଲାଣି ଆଉ କ୍ଷୀର ଅଛି। ଆଉ ଏବେ ବହୁତ ଟାଇମ୍ ହେଇଗଲାଣି, ଏବେ ଯାଉଛି ମୁଁ ଗାଧେଇବି। ବାକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ସବୁ କିଛି କରିଦିଅନ୍ତୁ। ଆଉ ଏବେ ଯାଉଛି ମୁଁ ଗାଧୋଇବାକୁ, ତାପରେ ମାନେ ଖିଆ ଖିଆ ହେବ। ଆଜି ଯେହେତୁ ବୁଧବାର ଅଛି, ତ ଚିକେନ୍ ଆସିଛି ଆଉ ମାଛ ବି ଆସିଛି। ତ ଯେହେତୁ ମାଛ ଖାଏନି, ତ ଚିକେନ୍ ଖାଇବି। ଆଉ ଆପଣମାନଙ୍କୁ ସବୁ ଦେଖାଯିବ, ଆଉ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ଆସିଗଲି ଗାଧେଇକି, ଆଉ ଆପଣଙ୍କୁ ଦେଖୁଛି ମୋ ନ୍ୟୁ ଲୁକ୍ଟା ଦେଖନ୍ତୁ, କେମିତି କ'ଣ ମୁଁ ସବୁ ଲୁକ୍ ନ୍ୟୁ କରୁଛି। ଟିକେ କ୍ୟାମେରା ସେଟ୍। ମୁଣ୍ଡଟା ଟିକେ ପୋଛିଥିଲେ ହେଇଥାନ୍ତା ଯେ, କିନ୍ତୁ କିଏ ପୋଛିବ ଜାଣ, ବହୁତ ଅଳସୁଆ, ମୁଁ ଆପଣମାନଙ୍କୁ କହିଦେଉଛି। ଅଲଗା ପ୍ରକାର ଲାଗୁନି ଦେଖିଲେ? କମ୍ପ୍ଲିଟ୍ ହେଇଯାଉ, ମୁଁ ଦେଖାଉଛି ଆପଣଙ୍କୁ। ଟିକେ ହେଇପାରେ ନା ସେଇଥିରେ। ଓକେ, ତ ସାଙ୍ଗମାନେ, ଦେଖିପାରୁଥିବେ ଅଲଗା ପ୍ରକାର ଲାଗୁନି। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ, ସେଦିନ ଯେଉଁ ଆମେ ଚୁଟି କାଟିବାକୁ ଯାଇଥିଲୁ ଭାଇର ମୋର, ସେଇଦିନଠୁ ତାର ଆଉ ମୋର ଚୁଟି କାଟି ନାହିଁ। ଏଇ ବ୍ଲଗ୍ ଏଇଟା ଏଇ ପାର୍ଟଟା ବ୍ଲଗ୍ରେ ପକେଇବା ନା ନାହିଁ, ଆପଣମାନେ କୁହନ୍ତୁ। ଆଉ ବାକି ଏଇ ବ୍ଲଗ୍ଟା ପକେଇଲେ ଘର ଲୋକ ଜାଣିଯିବେ ଆଉ ପଠେଇଦେବେ ଚୁଟି କାଟିବା ଭାଇ। ଦେଖନ୍ତୁ, ଟୋଟାଲି ମୋର ଇଚ୍ଛା ହିଁ ନାହିଁ ଚୁଟି କାଟିବାକୁ। ଭାଇ, ମୁଁ ହେଉଛି ଧୋନି ଫ୍ୟାନ୍, ତ ସେଥିପାଇଁ ମୁଁ ଧୋନି ହେବାକୁ ଚାହୁଁଛି, ମାନେ ଧୋନି ଭଳିଆ ଚୁଟି ରଖିବାକୁ ଚାହୁଁଛି। ସେମିତି ତ ହେଇପାରିବନି, ଦେଖାଯାଉ କୋଉଦିନ ଚୁଟି ଅଛି। ବାକି ଆଉ ଟିକେ ପରେ ଖିଆ ଖିଆ ହେବ। ଏଇନା ଟାଇମ୍ ହେଇଗଲାଣି ଆସିକି 1:23, ସେ 2ଟା ପାଖାପାଖି ବଢ଼ା ବଢ଼ି ହେବ ଆଉ ଖିଆ ଖିଆ ହେବ, ଆପଣଙ୍କୁ ସବୁ ଦେଖିବି। ଆଉ ଚାଲନ୍ତୁ, ଆଜି ଏକ୍ଜାମ୍ ଥିଲା, କେମିତି କ'ଣ ଗଲା ସେ କହିବ, କହ।
ସବୁ ମୋର ବହୁତ ଭଲ ଏକ୍ଜାମ୍ ଗଲା। ଯାହା ଯାହା ପଢ଼ିଥିଲି ସବୁ ସେ ଆସିଛି, କିନ୍ତୁ ଖାଲି ଗୋଟାଏ 2 ମାର୍କ ଭୁଲ ହେଇଛି ସ୍ପେଲିଂରେ। ସେସବୁ ମାର୍କ ଯଦି ମ୍ୟାମ୍ ଦେବେ ଦେବେ, ନହେଲେ ମୋ ଏକ୍ଜାମ୍ ବହୁତ ଭଲ ହେଇଛି।
Thank you. ତାପରେ ଦେଖନ୍ତୁ, ଏଠି ବଡ଼ା ବଡ଼ି ହେଉଛି ଚିକେନ୍। ହଁ, ଯାଉ ଯାଉ ଯାଉ। ତ ଏଠି ଚିକେନ୍ ବଡ଼ା ବଡ଼ି ହେଲାଣି, ଖାଇଲା ବେଳେ ଆପଣଙ୍କୁ ଦେଖୁଛି। ତ ସାଙ୍ଗମାନେ, ଏବେ ମୁଁ ଖାଇକି ଉଠି ସାରିଛି। ବାକି ଖାଇଲା ବେଳେ ଆଉ ସର୍ଟ ଦେଖେଇ ପାରିଲିନି ଆପଣଙ୍କୁ। ଆଉ ବାକି ଏବେ ବହୁତ ନିଦ ଆସୁଛି ମୋତେ, ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେବି, ତାପରେ କଥା ହେଉଛି। ଆଉ ତ ସାଙ୍ଗମାନେ, ଏବେ ବର୍ଷା ହଠାତ୍ ଷ୍ଟାର୍ଟ ହେଇସାରିଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଅଲଗା ପ୍ରକାର ବର୍ଷା ଷ୍ଟାର୍ଟ, ଦେଖାଯାଉନି କି? ଦେଖନ୍ତୁ, ଅଲଗା ପ୍ରକାର ବର୍ଷା। ଏଇଟା ହେଉଛି ରିଅଲ୍ ପକୁଡ଼ି ପାଗ। ତ ସାଙ୍ଗମାନେ, ଏବେ ଟାଇମ୍ ଆସି ହେଇଯାଇଛି 7ଟା, ଆଉ ମୋତେ ବି ଟିକେ ଭୋକ ଲାଗିଲା। ଇଭିନିଂ ସ୍ନାକ୍ସରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସିଙ୍ଗଡ଼ା ଅଛି। ଆକ୍ଚୁଆଲି ମୁଁ ଅନହେଲ୍ଦି ଖାଏନି, ବ୍ରେଡ଼୍ ଖାଏ, କିନ୍ତୁ ଆଜି କ'ଣ ଗୋଟେ ଇଚ୍ଛା ହେଲା ଖାଇବାକୁ ସିଙ୍ଗଡ଼ା, ତ ସେଥିପାଇଁ ଖାଉଛି। ଆଉ ବାକି ମଝିରେ ପୁରା ଗାୟବ ହେଇଥିଲି, କାରଣ ଯାଇଥିଲି ଉପରେ କ୍ରିକେଟ୍ ଖେଳିବାକୁ। ଆପଣମାନଙ୍କୁ ଖାଇକି ଟେଷ୍ଟ କହୁଛି କେମିତି କ'ଣ ଲାଗୁଛି। ଦେଖନ୍ତୁ, ଏଇଟା ସିଙ୍ଗଡ଼ା। ବହୁତ ଗରମ ଅଛି, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ତ ଦେଖିଲେ ଯେ ମାନେ ଇଭିନିଂ ସ୍ନାକ୍ସରେ ମୁଁ କ'ଣ ଖାଇଲି, ମାନେ ସିଙ୍ଗଡ଼ା ଖାଇଥିଲି। ଆଉ ଗୋଟେ କଥା, ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। ବାକି ହେଉଛି ଆଉ ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ କରିବାର ଥିଲା। ଆଜି ହେଉଛି କୋଉ ବାର? ଆଜି ହେଉଛି ବୁଧବାର। ତ ବୁଧବାର ଆଜି ମାନେ ନେକ୍ସଟ ୱିକ୍, ନେକ୍ସଟ ବୁଧବାର, ମାନେ 8 ଦିନ, ଆଗାମୀ 8 ଦିନ ଭିତରେ ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଆପଣଙ୍କ ପାଇଁ ଆସିକି ଦେଉଛି। ବାସ୍ ଆପଣ ସବୁ ଭଲ ପାଇବା ଦରକାର। ବହୁତ ବଡ଼ ସରପ୍ରାଇଜ୍ ଆପଣଙ୍କ ପାଇଁ। ଟିକେ ସସ୍ପେନ୍ସ ନ ରଖିଲେ ଭଲ ଲାଗିବ କି? ଆଉ 3-4 ଦିନ ଗଲା ପରେ ଆପଣମାନଙ୍କୁ କହିବି ସେଇଟା କ'ଣ ଆକ୍ଚୁଆଲି। ବାସ୍ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବଡ଼ ସରପ୍ରାଇଜ୍ ଆଗକୁ ଆସୁଛି, ଅପକମିଂ। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବାକି ଏଇନା ବାସ୍ ଟାଇମ୍ ହେଇଛି ମାତ୍ର, କେତେଟା ଟାଇମ୍ ହେଇଛି? ଟାଇମ୍ ମାତ୍ର 8ଟା 5 ହେଇଛି। ତ ସେଇ ଆମେ ଆଉ ଟିକେ ପରେ କଥା ହେବା। ଆଉ ତ ସାଙ୍ଗମାନେ, ଟାଇମ୍ ହେଇଗଲା 10ଟା, ଏବେ ହେଇଛି ଡିନର୍ ଟାଇମ୍। ତ ଚାଲନ୍ତୁ ଦେଖିବା ଡିନର୍ କ'ଣ ଅଛି। ତ ଏଠି ଅଣ୍ଡା ଭଜା ଭଜି ହେଉଛି ଆଉ ଚିକେନ୍ ବି ଅଛି। ତ ସାଙ୍ଗମାନେ, ଚିକେନଟା କହିବାକୁ ଚାହୁଁଛି ଦିନର ହିଁ, ବହୁତ ସାରା ବଳି ଯାଇଥିଲା, ତ ରାତିରେ ଖାଇଦେବା। ଆଉ ଅଣ୍ଡା ଭଜା ବି ଅଛି, ବାକି ରୁଟି। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ଟିକେ ପରେ ଇଣ୍ଟ୍ରୋଟା କରିବି, ଏଇନା ନୁହଁ, ଆଉଟ୍ରୋ ସରି। ସାଙ୍ଗମାନେ, ଖାଇବା ଆସିସାରିଛି, ମାନେ ଡିନର୍ ଆସିସାରିଛି, ଚିକେନ୍ ଆଉ ଅଣ୍ଡା ଆଉ ରୁଟି ଖାଇଦେବା। ଆଉ ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।